ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ଆପଣଙ୍କ ହୃଦୟ କାନ୍ଥରେ ଯାର ଛବି ଅଙ୍କା, ଆସିଗଲା ଆପଣଙ୍କ ଫେଭରେଟ୍ ଆରଜେ ପ୍ରିୟଙ୍କା। ହ୍ୟାଲୋ, ନମସ୍କାର। ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ଏଥର ଝୁମିବ ଓଡ଼ିଶା। ଆଜିର ଏ ନିଆରା କାର୍ଯ୍ୟକ୍ରମ ବାକି ଥାଉ କିଛି ପ୍ରେମ କଥାକୁ ପ୍ରେମରେ ପ୍ରେମରେ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ପ୍ରେମ ନିଜ ଲୋକକୁ ବି ନିଜଠୁ ଅଧିକ ନିଜର କରିଦିଏ। ଆଉ ପ୍ରେମ କଥା ତ କେବେ ସରେ ନାହିଁ। ଯେତେ କହିଲେ ବି ବାକି ତ କିଛି ନା କିଛି ରହିଯାଏ, ଯେତେ ବାଣ୍ଟିଲେ ବି ସେତେ ବଢ଼େ। ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ଯାଇଛି କିଛି ପ୍ରେମ ଚିଠି, କିଛି ପ୍ରେମୀ ଯୁଗଳଙ୍କ ମିଠା ମିଠା ପ୍ରେମ କବିତା, ଦରଦ ମିଶା ପ୍ରେମ ଗଳ୍ପ, ଆଉ କିଛି ପ୍ରଶ୍ନ। କେହି ଜଣେ କହିଥିଲେ, ସାରା ସହର ଶୋଇଗଲା ପରେ ଆଖିର ଦରଜା ଫିଟେଇ ଆଖି ବନ୍ଦ କଲା ପରେ ଯାହା ମୁହଁ ପ୍ରଥମେ ଆଖି ଆଗରେ ନାଚି ଉଠେ, ସେ ହେଉଛି ପ୍ରେମିକା ବା ପ୍ରେମିକ। ହେଲେ ଏ କଥାର ସତ୍ୟତା ମୁଁ ତ ଜାଣିନି। ମୋ ଆଖି ବନ୍ଦ କଲେ ମୋତେ ତ କା ମୁହଁ ହିଁ ଦିଶେନି, ବୋଧହୁଏ ମୋତେ ପ୍ରେମ ହିଁ ହେଇନି। ରାତିରେ ଶୋଇଗଲା ପରେ ମୋତେ ଭୂତ ସ୍ୱପ୍ନ ବି ଆସେ। ତେବେ ଭୂତ କ'ଣ ମୋର ପ୍ରେମିକ? ସେ ଯାହା ବି ହେଉ, ପ୍ରେମ ତ କାହା ସହ କେଉଁ ମୁହୂର୍ତ୍ତରେ ବି ହେଇପାରେ। ତେଣୁ ସେ କଥା ଛାଡ଼ି ଆମେ ପ୍ରଥମେ ଜଣେ ଶ୍ରୋତାଙ୍କର ପାଖରୁ ଆସିଥିବା ଗୋଟେ କବିତା ପଢ଼ିବା। କବିତାଟି ଲେଖିଛନ୍ତି କୁମାର ପ୍ରତୀକ। ଚାଲନ୍ତୁ ନା ଡେରି ନକରି ଶୁଣିବା। ତମେ ଅଜାଡ଼ି ଦେଉଥିବା ସବୁ ପ୍ରେମ, ତମେ ଅଜାଡ଼ି ଦେଉଥିବା ସବୁ ପ୍ରେମ ଆଜି ମୋତେ ଅନ୍ଧାରରେ ବି ଆଲୁଅ ଦେଖାଉଛି। ତମ ପାଇଁ ମନ ମୋର ସର୍ବଦା ଅସ୍ଥିର, ତମ ପରଶ ପାଇଁ ଶାନ୍ତ ପଡ଼ିଯାଉଛି। ତମର ସେ ମିଠା ମିଠା ସ୍ୱର ପ୍ରେମର ସ୍ୱାଦକୁ ଅମୃତ କରି ବଞ୍ଚିବାର ନୂଆ ରାହା ଦେଖାଉଛି, ବଞ୍ଚିବାର ନୂଆ ରାହା ଦେଖାଉଛି। ବାহ, ପ୍ରତିଟି ଧାଡ଼ିରେ ପ୍ରେମ। ସେ କାହା ପାଇଁ ଏ କବିତା ଲେଖିଛନ୍ତି ମୁଁ ତ ଜାଣିନି, ଭାବନା ବା ବାସ୍ତବ ତାହା ବି ଜାଣିନି। କିନ୍ତୁ ଯାହାଙ୍କ ପାଇଁ ସେ ଲେଖିଛନ୍ତି, ସେ ଯଦି ଆମକୁ ଶୁଣିପାରୁଛନ୍ତି କିମ୍ବା ଏ କବିତା ଶୁଣି ଜାଣିପାରୁଛନ୍ତି, ତେବେ ପ୍ରତ୍ୟେକଙ୍କର ଏ ହୃଦୟର କଥାକୁ ନିଶ୍ଚୟ ଅନୁଭବ କରିପାରୁଥିବେ। ଆଜି ଆଉ ଜଣେ ଶ୍ରୋତାଙ୍କର ମଧ୍ୟ ପ୍ରେମ ଚିଠିଟିଏ ପଢ଼ିବା, କିନ୍ତୁ ନାଁ ନ କହିବାକୁ ସେ ଆମକୁ ବିଶେଷ ଅନୁରୋଧ କରିଛନ୍ତି। ହେଲେ ଯାହାଙ୍କ ପାଇଁ ଏ ଚିଠି ସେ ତ ନିଶ୍ଚୟ ଜାଣିପାରିବେ। ଆପଣ ଶୁଣନ୍ତୁ ଆଉ ବାକି ଥିବା କଥାକୁ ନିଜେ ନିଜେ ହିଁ ଅନୁଭବ କରନ୍ତୁ। ଯେହେତୁ ମୁଁ ଜଣେ ନିଜେ କବି, କଳାକାର, ଗୀତ ଲେଖେ, ଗୀତ ଗାଏ, ସେଥିପାଇଁ ପ୍ରେମ ଶବ୍ଦଟା ମୋ ପାଇଁ ବେଶ ନୂଆ ନୁହେଁ। ଶୁଣିଛି ଖୋକା ଭାଇ ଗୋଟେ ମଜାଳିଆ କଥାଟେ କହୁଥିଲେ, ଗୋଟେ କବି କେବେ ଜଣକୁ ଭଲ ପାଏନି। କେବେ ଶବ୍ଦରେ ପ୍ରେମକୁ ପଡ଼ି ପ୍ରେମିକାକୁ ଖୋଜେ ତ କେବେ ପ୍ରେମିକାଟେ ମିଳିଗଲେ ପୁଣି ତ ପ୍ରେମର ଶବ୍ଦରେ ପଡ଼ି ସମସ୍ତଙ୍କୁ ଖୋଜେ। ପ୍ରେମ ଆଉ ପ୍ରେମିକା ବଦଳିଲେ ହିଁ କଳାକାରଟିଏ ଆହୁରି ମଧୁରତା ପାଏ, ଆହୁରି ସଫଳତା ପାଏ। ସେମିତି ଅନେକ ଥର ମୁଁ ପ୍ରେମରେ ପଡ଼ିଛି, ମନ ବି ଭାଙ୍ଗିଛି, କିନ୍ତୁ ଏଇ ଚିଠି ଯାହାଙ୍କ ପାଇଁ ତାଙ୍କ ଉପରେ ମୁଁ କେବେ ଭଲ ପାଇବା ଜାହିର କରିପାରିନି। ଗୋଟେ ଫଙ୍କସନ୍କୁ ଯାଇଥିଲି, କିଛି କଥା କହିଥିଲି, କିଛି ଗୀତ ମଧ୍ୟ ଗାଇଥିଲି। ସେଠୁ ଫେରିଲା ପରେ ଫେସବୁକ୍ରେ ଜଣଙ୍କର ମେସେଜ୍ ପାଇଲି ଯେ ତାଙ୍କୁ ମୋ କଥା ଆଉ ଗୀତ ବହୁତ ଭଲ ଲାଗିଥିଲା କାଳେ। ମୋର ସବୁ ଲେଖା ଆଉ ସବୁ ଗୀତ ସେ ମଧ୍ୟ ଶୁଣନ୍ତି, ତାଙ୍କୁ ମଧ୍ୟ ଭଲ ଲାଗେ। ପ୍ରଶଂସା ଶୁଣି ଖୁସି ତ ଅବଶ୍ୟ ହେଇଗଲି, କିନ୍ତୁ ମନ ଟିକେ ଟିକେ ଖରାପ ଲାଗୁଥିଲା ଯେ ଭିଡ଼ ଭିତରେ ଯେଉଁ ଚେହେରାକୁ ମୁଁ କେବେ ଦେଖିନି, ଯେଉଁ ମଣିଷକୁ କେବେ ଜାଣିନି, ସେ ମୋତେ ଦେଖିଛନ୍ତି ଆଉ ମୋ ଗୀତ ବି ଶୁଣିଛନ୍ତି, ଏତେ ଭଲ ପାଇବା ମଧ୍ୟ ଦେଉଛନ୍ତି। କଥା ହେବା ପାଇଁ ଉତ୍ସାହ ମଧ୍ୟ ବଢ଼ିଗଲା। ତାଙ୍କ ସହ ମିଶିଲି, କଥା ହେଲି। ପରେ ଜାଣିବାକୁ ପାଇଲି ସେ ମଧ୍ୟ ଲେଖାଲେଖି କରନ୍ତି, କେବେ ଗପ ଲେଖନ୍ତି ତ କେବେ କବିତା। ବହୁତ ଖୁସି ଲାଗିଲା। କଥାରେ ଅଛି ନା, ନିଜ ପରି ମଣିଷଟେ ମିଳିଗଲେ ମନ ତ ଆହୁରି ଖୁସି ହୋଇଯାଏ। ଆଉ ଦୁଇ ଜଣଙ୍କ ମଧ୍ୟରେ ଧୀରେ ଧୀରେ ବନ୍ଧୁତା ମଧ୍ୟ ଆରମ୍ଭ ହୋଇଗଲା। ମୁଁ ଫାଙ୍କା ସମୟ ପାଇଲେ ଫେସବୁକ୍ରେ ତାଙ୍କ ପ୍ରୋଫାଇଲ୍ ଦେଖେ, ତାଙ୍କ କବିତା ପଢ଼େ, ତାଙ୍କର ଫଟୋ ସବୁକୁ ସ୍କ୍ରୋଲ୍ କରି ଦେଖେ। ଦେଖିଲେ ମନେ ହୁଏ ନିହାତି ସାଧାରଣ ଝିଅଟି, ଯେମିତି ଝିଅମାନେ ମୋତେ ପସନ୍ଦ ଠିକ୍ ସେମିତି ଝିଅ। ଘରୋଇ ବେଶଭୂଷା, ନିରୀହ ଆଖି, ଅଳ୍ପ ସଜବାଜ, ଆଉ ୟା ଭିତରେ ଫୋନ୍ କଲ୍ରେ ବି କଥାବାର୍ତ୍ତା ଆମର ଆରମ୍ଭ ହୋଇଗଲା। ମୋ ଭଲ ମନ୍ଦ ପଚାରି ସେ ସବୁବେଳେ ବୁଝନ୍ତି, ମୋ କେୟାର ମଧ୍ୟ ନିଅନ୍ତି।
ଦିନରାତି ସଦାବେଳେ ମୁଁ ତାଙ୍କ କବିତା ପଢ଼େ, ତାଙ୍କ କାହାଣୀରେ ଲେଖିଥିବା ଲଭ୍ ଷ୍ଟୋରିରେ ଚରିତ୍ରମାନଙ୍କରେ ମୋ ନିଜକୁ ସଦାବେଳେ ମୁଁ କଳ୍ପନା କରେ। ମନ ଭିତରୁ ବହୁତ ଭଲ ପାଇବା ଅଛି ତା ପାଇଁ, କିନ୍ତୁ ଯେହେତୁ ତାଙ୍କ ମନରେ କ'ଣ ଅଛି ମୁଁ ଜାଣିନି, ସେଥିପାଇଁ ବେଳେବେଳେ ଡର ଲାଗେ ଆଉ ସବୁବେଳେ ମୁଁ ପଛଘୁଞ୍ଚା ହିଁ ଦିଏ। କେବେ ପଢ଼ିବ କେଜାଣି ସେ ମୋ ନୀରବତା, ସେ କେବେ ବୁଝିବ ସେ କଥା ବି ମୁଁ ଜାଣିନି। ସେ ବୁଝୁ ଅବା ନ ବୁଝୁ, କିନ୍ତୁ ସିଏ ମୋ ପ୍ରେମିକା। ସେ କଥା ହେଉ ଅବା ନ ହେଉ, ମୁଁ ତ ତା ପ୍ରେମରେ ହିଁ ପଡ଼ିସାରିଛି। ତା ପ୍ରେମରେ ପଡ଼ିବା ପାଇଁ ସେତିକି ହିଁ ଯଥେଷ୍ଟ। ବାସ୍, ଯଦି ସେ ଏଇଠି ଶୁଣୁଥିବ ତାହେଲେ ତା ମାଧ୍ୟମରେ ମୋର ଦୁଇ ଧାଡ଼ି ସ୍ୱୀକାରୋକ୍ତି, ବନ୍ଧୁତା ତୁ ନେଇ ପ୍ରେମ ଯେତିକି ବାଟ ଚାଲିବାକୁ ରାଜି, ତୁ ଟିକେ ବଢ଼ା ହାତ। ଏ ଚିଠି ତ ପ୍ରେମରେ ପରିପୂର୍ଣ୍ଣ ଥିଲା, ତେଣୁ ଏ କଥା ଯଦି ସେ ଶୁଣୁଥିବେ ତାହା ବନ୍ଧୁତା ନୁହେଁ ପ୍ରେମ ବୋଲି ମଧ୍ୟ ନିଶ୍ଚୟ ଜାଣିପାରିବେ। ଆଉ ମୁଁ ଭାବେ ପ୍ରେମର ଶେଷ ବିବାହରେ ନୁହେଁ। ପ୍ରେମର ଶେଷ ଯଦି ବିବାହ ହୁଏ ତେବେ କୃଷ୍ଣଙ୍କ ସହ କେବେ ରାଧାର ନାମ ନଥାନ୍ତା। କିଛି ପ୍ରେମ ତ ଏମିତି ଥାଏ ଯାହାର କେବେ ଶେଷ ହିଁ ନଥାଏ। ମୁଠାଏ ଆଶା, ପ୍ରତି ମୁହୂର୍ତ୍ତରେ ସନ୍ତୁଳି ହେବା ଏବଂ କିଛି ଅଫସୋସକୁ ନେଇ ଜିଇଁବା ବୋଧେ ପ୍ରେମର ଭିନ୍ନ ଏକ ପରିଭାଷା। ଆଜି ତ ଆପଣ ଶୁଣିଲେ ଦୁଇ ଶ୍ରୋତାଙ୍କ ହୃଦୟର କଥା, ଆଉ ସମୟ ତ ନିର୍ଦ୍ଦେଶ ଦେଇସାରିଲାଣି ଏଇଠି ରହିବାକୁ। ପୁଣି ଏକ ଅଧ୍ୟାୟରେ କିଛି ପ୍ରଶ୍ନ ଆଉ ଉତ୍ତର ସହ ମୁଁ ପୁଣି ଆସିବି। ସେତେବେଳେ ଯାଇ ଆପଣ ଆମକୁ ଶୁଣୁଥାନ୍ତୁ ଓ ଭଲ ପାଇବା ଦିଅନ୍ତୁ। ଆଉ କିଛି ତ କଥା ନିଶ୍ଚୟ ବାକି ରହିଗଲା, କିନ୍ତୁ ମୋତେ ତ ଏବେ ବିଦାୟ ନେବାକୁ ହିଁ ପଡ଼ିବ। ଆଉ ଏବେ ମୋତେ ବିଦାୟ ହିଁ ଦିଅନ୍ତୁ, ଢେର ସାରା ପ୍ରେମ ନିଅନ୍ତୁ ଆଉ ବଦଳରେ ଦ୍ୱିଗୁଣ ପ୍ରେମ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।